ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ନୋଡାଲ ସ୍କୁଲ ପାଖ ରାସ୍ତା ସୁଶୀଲ କୁମାର ମହାନ୍ତି ଗତକାଲି ସନ୍ଧ୍ୟାରେ ଏକ ପାରାକୁ ଉଦ୍ଧାର କରିଥିଲେ। ପାରାର ଦୁଇ ଗୋଡ଼ରେ ଦୁଇଟି ରିଙ୍ଗ ଲାଗିଛି। ଶ୍ରୀ ମହାନ୍ତିଙ୍କଠାରୁ ଖବର ପାଇ ବାସୁଦେବପୁର ବନ ବିଭାଗ ନେଇ ଆସିଛି। ବାମପଟ ରିଙ୍ଗରେ ଏକ କାଗଜରେ DKISHANDYADAV 9391170118 VZHGO70 ଲେଖା ହୋଇଥିବା ବେଳେ ଡାହାଣ ପାଖ ରିଙ୍ଗ କାଗଜରେ 616949347 ପକ୍ଷୀ ଚିହ୍ନଟ ରହିଛି। ପାରାଟି ପାଉଁଶ ଏବଂ କଳା ରଙ୍ଗର ଅଟେ। ପାରାଟି କେଉଁଠି ଆସିଲା ଏବେ ପୋଲିସ ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.
ମୁଁ ପ୍ରଶାନ୍ତ କୁମାର ଦାସ, ଫରେଷ୍ଟର, ବାସୁଦେବପୁର। କାଲି ଆମେ ସନ୍ଧ୍ୟାରେ ଖବର ପାଇଲୁ, ବାଲିମେଦ ଛକ ସେ ନୋଡାଲ ସ୍କୁଲ ପାଖରେ ଗୋଟେ ପବ୍ଲିକ ସୁଶୀଲ କୁମାର ମହାନ୍ତି ବୋଲି ସେ ଆମକୁ ଫୋନ୍ କରି ଜଣେଇଲେ ଯେ ଗୋଟେ ପାରା ସେ ଧରିଛନ୍ତି, ଅଜଣା ପାରା। ତେଣୁକରି ଆମେ ମିଟିଂରେ ଥିଲୁ, ଆସିକି ତାକୁ ରେସ୍କ୍ୟୁ କଲୁ। ରାତି 11ଟା ବେଳେ ରେସ୍କ୍ୟୁ କରି ଆଣି ଆମ ଅଫିସରେ ରଖିଲୁ। ତାକୁ ଦେଖିଲା ପରେ ତା ଗୋଡ଼ରେ ରିଙ୍ଗ ଲାଗିଥିଲା, ଦୁଇଟି ରିଙ୍ଗ, ସମ୍ ଯାଦବ ଲେଖାଥିଲା, କିଛି ମୋବାଇଲ ନମ୍ବର ଡିଜିଟ୍ ବି କିଛି କୋଡ଼୍ ନମ୍ବର ଭଳି ଲାଗୁଥିଲା। ତେଣୁକରି ଆମେ ସନ୍ଦେହ କରିକି ଆମେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଲୁ, IIC SDPOଙ୍କୁ ଖବର ଦେଲୁ। ଆଉ ସେମାନେ SPଙ୍କ ସହିତ କଥା ହେଲେ। କଥା ହେଲା ପରେ ତାପରେ ଆମେ ନିୟରେଷ୍ଟ ସେଇ ନାୟକାଣ୍ଡି ଥାନା IIC ସହିତ କଥା ହେଇକି ତାଙ୍କୁ ଆମେ ହସ୍ତାନ୍ତର କରିବୁ। ସେମାନେ SPଙ୍କ ସହିତ କଥା ହେଇକି ତାଙ୍କର ଇନକ୍ୱାରି ପାଇଁ ସନ୍ଦେହ କଲୁ ବୋଲିକି ତ କିଛି କୋଡ଼୍ ନମ୍ବର ଡିଜିଟ୍ ଲେଖାଥିଲା ବୋଲି ସନ୍ଦେହ ହେଲା ବୋଲିକି ଆମେ ସେଥିପାଇଁ ନିକଟସ୍ଥ ଥାନାକୁ IICଙ୍କୁ ଜଣେଇଲୁ, SDPOଙ୍କୁ ଜଣେଇଲୁ। ଯାହା ହଉ ସେ ଆମକୁ ବି କହିଲେ ଆପଣ ଏଇଟା IIC ନାୟକାଣ୍ଡିକି ହସ୍ତାନ୍ତର କରିଦିଅନ୍ତୁ। ତାପରେ ଆମେ SPଙ୍କ ସହିତ କଥା ହେଇଛୁ, ସେଇ ଅନୁସାରେ ଆମେ ପ୍ରୋସିଡ଼ କରିବୁ। ଧନ୍ୟବାଦ।